ଦର୍ଶକ ବନ୍ଧୁ, କ୍ୟାନ୍ସରକୁ ନେଇ ଭଲ ଖବର। ପ୍ରତ୍ୟେକ ଦିନ ବୈଜ୍ଞାନିକ ଗବେଷଣା କରୁଛନ୍ତି କିଭଳି ଭାବେ କ୍ୟାନ୍ସରକୁ ଭଲ କରାଯିବ, ଠିକ୍ ଔଷଧ ବାହାରିବ, ଭ୍ୟାକ୍ସିନ୍ ବାହାରିବ, କେମିତି କ୍ୟାନ୍ସର ନ ହେବ। କିନ୍ତୁ କ୍ୟାନ୍ସରକୁ ନେଇ ଯେଉଁ ଭଲ ଖବର ଆସିଛି ସେ ଏଇଟା କି ଟୀକା ଆସିଯାଇଛି। ଦିନକୁ ଦିନ ସମଗ୍ର ବିଶ୍ୱରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ୁଛି, କର୍କଟ ରୋଗୀଙ୍କ ସଂଖ୍ୟା ହୁ ହୋଇ ବଢ଼ୁଛି। ଖରାପ ଜୀବନଶୈଳୀ, ଅତ୍ୟଧିକ ଚାପ, ଅସ୍ୱାସ୍ଥ୍ୟକର ଖାଦ୍ୟ, ଏସବୁ ମୁଖ୍ୟ କାରଣ ହୋଇପାରେ କର୍କଟ ପାଇଁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା କି କର୍କଟ ଯେତେ ଶୀଘ୍ର ଚିହ୍ନଟ ହେବ, ଚିକିତ୍ସା ସେତେ ସମ୍ଭବ ହୋଇପାରିବ, ନଚେତ୍ ରୋଗୀଙ୍କୁ ବଞ୍ଚାଇବା ହୁଏତ କଷ୍ଟକର ହୋଇପାରେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ରୋଗର ଲକ୍ଷଣ ଜାଣିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ପାଖରେ ସେମିତି କିଛି ଲକ୍ଷଣ ଥାଏ, ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। କିନ୍ତୁ କ୍ୟାନ୍ସର ହେଲେ ଭଲ ହେବା କଷ୍ଟ, କିନ୍ତୁ କ୍ୟାନ୍ସର କେମିତି ନ ହେବ ସେ ନେଇ ଆସିଛି ଭଲ ଖବର। ୟୁନିଭର୍ସିଟି ଅଫ୍ ଅକ୍ସଫୋର୍ଡର ପ୍ରଫେସର ସାରା ବ୍ଲାଗେନ୍ ମଧ୍ୟ କ୍ୟାନ୍ସର ଭ୍ୟାକ୍ସିନକୁ ନେଇ ଦେଇଛନ୍ତି ଖୁସି ଖବର। ଏକ କାର୍ଯ୍ୟକ୍ରମରେ ପ୍ରଫେସର ବ୍ଲାଗେନ୍ କହିଛନ୍ତି କି ଏହି ଟୀକା ନେଲେ କ୍ୟାନ୍ସର ହେବ ନାହିଁ, ଶରୀରରେ କ୍ୟାନ୍ସର ସେଲ୍ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଖୁବ୍ କମ୍। 20 ବର୍ଷ ପର୍ଯ୍ୟନ୍ତ ଶରୀରରେ ଏହି ଟୀକା କାମ କରିବ। ଶରୀରରେ କ୍ୟାନ୍ସର ସେଲ୍ ବିକଶିତ ହେବା ପାଇଁ କିଛି ବର୍ଷ ସମୟ ଲାଗିଥାଏ, ଏମିତିକି ବହୁ ବର୍ଷ ମଧ୍ୟ ଲାଗିଯାଇଥାଏ। ଗୋଟେ ଶରୀରରେ କ୍ୟାନ୍ସର ସେଲ୍ ବିକଶିତ ହେବା ପରେ ତାପରେ ଜଣାପଡ଼େ କି ବ୍ୟକ୍ତି ଜଣକ କ୍ୟାନ୍ସରରେ ପୀଡ଼ିତ। ବେଳେବେଳେ ଶରୀରରେ କ୍ୟାନ୍ସର ଅଛି କି ନାହିଁ ଜାଣିବା ବି କଷ୍ଟ, କିନ୍ତୁ ଏଇ ଟୀକା ନେଲେ ଶରୀରରେ ଆଉ କ୍ୟାନ୍ସର ହେବ ନାହିଁ ବା ସେ ସେଲ୍ ବିକଶିତ ହେବ ନାହିଁ। କ୍ୟାନ୍ସର ଚିହ୍ନଟ ହେଲା ପରେ ଇଏ ଟୀକା ହୁଏତ କିଛି କାମ କରିବ ନାହିଁ, କିନ୍ତୁ ପ୍ରି କ୍ୟାନ୍ସର ଷ୍ଟେଜ୍ ବୋଲି ତାକୁ କୁହାଯାଉଛି। ପ୍ରି କ୍ୟାନ୍ସର ଷ୍ଟେଜ୍ରେ ଏ ଭ୍ୟାକ୍ସିନ୍ କାମ କରିବ। ତଥ୍ୟ ଅନୁସାରେ 2023ରେ ସାରା ବିଶ୍ୱରେ 20 ମିଲିୟନ ନୂଆ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଥିଲେ ଏବଂ ବିଶ୍ୱରେ ସେହି ବର୍ଷ 9.7 ମିଲିୟନ ଲୋକ କ୍ୟାନ୍ସର ଯୋଗୁଁ ପ୍ରାଣ ହରାଇଥିଲେ। ବିଭିନ୍ନ ପ୍ରକାର କ୍ୟାନ୍ସର ଯୋଗୁଁ ଏତିକି ଲୋକଙ୍କର ମୃତ୍ୟୁ ଘଟିଥିଲା। 2020ରେ ସଂଖ୍ୟା ଥିଲା 10 ମିଲିୟନ। ଆପଣ ଥରେ ଚିନ୍ତା କରନ୍ତୁ, ପ୍ରତି ବର୍ଷ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ୁଛି। କିନ୍ତୁ ତା ଭିତରେ ଇଏ ଗୋଟେ ଭଲ ଖବର କି ଯଦି ଏଭଳି ଭ୍ୟାକ୍ସିନ୍ ଆସେ, ଏଭଳି ଟୀକା ଆସେ, ତାହେଲେ ପ୍ରତ୍ୟେକ ବ୍ୟକ୍ତି ଇଏ ଟୀକା ନେବେ ଏବଂ ଆଗକୁ ସେମାନଙ୍କୁ ଆଉ କ୍ୟାନ୍ସର ହେବ ନାହିଁ। ଡାକ୍ତର ଦୀପ୍ତିରାଣୀ ସାମନ୍ତ, କ୍ୟାନ୍ସର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ସାମନ୍ତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏଭଳି ଗୋଟେ ଖବର ଖୁସି ଖବର କୁହାଯାଇପାରେ, କାହିଁକିନା ପ୍ରତ୍ୟେକ ଦିନ ବୈଜ୍ଞାନିକମାନେ ଗବେଷଣା କରୁଥିବା ଭିତରେ ନୂଆ ନୂଆ ଜିନିଷ ସାମ୍ନାକୁ ଆସୁଛି। କିନ୍ତୁ ୟୁନିଭର୍ସିଟି ଅଫ୍ ଅକ୍ସଫୋର୍ଡ ଯେଉଁ କଥାଟି କହିଛି କି କ୍ୟାନ୍ସର ପାଇଁ ଇଏ ଭ୍ୟାକ୍ସିନ୍କୁ ନେଲେ କ୍ୟାନ୍ସର ଆଉ ହେବ ନାହିଁ, ଆକୁ ଆପଣ କେମିତି ଦେଖନ୍ତି? ପ୍ରକୃତରେ କେତେ ଦୂର ସମ୍ଭବ?
ନନ୍ଦିଘୋଷର ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ଏ ଯୋଉ ଖବର ଆମେ ବର୍ତ୍ତମାନ ଦେଖୁଛେ ଯେ ପ୍ରି କ୍ୟାନ୍ସର ଷ୍ଟେଜରେ ଆପଣ ଯଦି ପ୍ରି କ୍ୟାନ୍ସର ଷ୍ଟେଜ ମାନେ ଆମେ ବୁଝିବା କଣ ସେଟା? ଗୋଟେ କ୍ୟାନ୍ସର ହବା ପୂର୍ବର ଷ୍ଟେଜକୁ ପ୍ରି କ୍ୟାନ୍ସର ଷ୍ଟେଜ କୁହାଯାଏ। ତାପରେ ବିଭିନ୍ନ ପ୍ରକାରର ଏଜେଣ୍ଟ ଦ୍ୱାରା ସେଲଟି ମ୍ୟୁଟେସନ ହୁଏ ଏବଂ କ୍ୟାନ୍ସରରେ ପରିଣତ ହୁଏ ଏବଂ ବହୁତ ଦିନ ଲାଗେ, ଆକ୍ଚୁଆଲି ବର୍ଷ ବର୍ଷ ଧରି ଲାଗିଥାଏ ମ୍ୟୁଟେସନ ହବା ପାଇଁ। ତେଣୁ ଏଇ ସମୟରେ ଆମର ଯୋଉ ଏବେ ଖବରଟି ଆସିଛି ଯେ ପ୍ରଫେସର ବ୍ଲାକଡେନ୍ କହିଛନ୍ତି ଯେ ଏଇ ଷ୍ଟେଜରେ ଗୋଟେ ଭ୍ୟାକ୍ସିନ ନେଲେ କ୍ୟାନ୍ସର ହବ ନାହିଁ। ତେଣୁ ଇଏ ଗୋଟେ ବହୁତ ଖୁସି ଖବର, କିନ୍ତୁ ଏଇଟା ବହୁତ ପ୍ରିମାଚ୍ୟୁର। ଆକ୍ଚୁଆଲି ବହୁତ ଏକ୍ସପେରିମେଣ୍ଟ ହବା ଦରକାର ୟା ଉପରେ। ଏବେ ସେମାନେ ଏକ୍ସପେରିମେଣ୍ଟାଲ ଷ୍ଟେଜରେ ବି ଅଛନ୍ତି, ବର୍ତ୍ତମାନ ଆମେ କହିପାରିବାନି। କିନ୍ତୁ କର୍କଟ ରୋଗ ଲୋକଙ୍କ ପାଇଁ ଏ ଗୋଟେ ଖୁସି ଖବର, ତାଙ୍କର ଚିକିତ୍ସାର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳମୟ। ଆମେ ଜାଣିଛେ ଯେ ଆମର କେତୋଟି ଭ୍ୟାକ୍ସିନ ଅଛି ଜରାୟୁ ମୁଖ କର୍କଟ ରୋଗକୁ ରୋକିବା ପାଇଁ ଓ ଲିଭର କ୍ୟାନ୍ସରକୁ ରୋକିବା ପାଇଁ କେତୋଟି ଭ୍ୟାକ୍ସିନ ବାହାରିଛି। କିନ୍ତୁ ଏଇ ଭ୍ୟାକ୍ସିନଟି ସ୍ୱତନ୍ତ୍ର ଭାବରେ ଭିନ୍ନ, କାହିଁକି ନା ଏ କ୍ୟାନ୍ସର ହେବା ପୂର୍ବର ଅବସ୍ଥାରେ ଏକୁ ଦେଲେ ଲୋକମାନେ ମୁକ୍ତ ହେଇପାରିବେ ବୋଲି ଆମର ଖବର ଅଛି, ଯାହା ଅକ୍ସଫୋର୍ଡ ୟୁନିଭର୍ସିଟିର ପ୍ରଫେସର ବ୍ଲାକଡେନ୍ କହିଛନ୍ତି। ଆମେ ଯଦି ଭରସା କରିବା, ସେମାନେ ଗୋଟିଏ ଇନଷ୍ଟିଚ୍ୟୁଟ କରିଛନ୍ତି ମଲିକୁଲାର ମେଡିସିନ, ତାପରେ ରିସର୍ଚ୍ଚ ଚଲେଇବେ, ଭବିଷ୍ୟତ କହିବ ଯେ ପ୍ରି କ୍ୟାନ୍ସର ଷ୍ଟେଜରେ ଯଦି ଭ୍ୟାକ୍ସିନ ଦେଲା ପରେ ଆଉ କ୍ୟାନ୍ସର ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଖୁସି ଖବର। ଆମେ ଆଶା କରିବା ଲୋକମାନେ ନିଶ୍ଚିତ ଭାବରେ ଆରୋଗ୍ୟ ହେବେ ଏ ଭ୍ୟାକ୍ସିନ ନେଇ।
ମ୍ୟାଡାମ, ପ୍ରକୃତରେ କଣ ଇଏ ଭ୍ୟାକ୍ସିନ କ୍ୟାନ୍ସର ସେଲକୁ ବିକଶିତ କରିବାରେ ସାହାଯ୍ୟ କରିବ କି, ରୋକିବାରେ ସାହାଯ୍ୟ କରିବ କି? ଯେଉଁଭଳି ଭାବେ ସେଲ୍ସ ଡେଭଲପ ହୁଏ, ଯେଉଁ ସମୟ ଲାଗେ, ଯଦି ଇଏ ଭ୍ୟାକ୍ସିନ ଜଣେ ନେଇଥାଏ, ହୁଏତ ବଡିରେ ଆଉ ସେ କ୍ୟାନ୍ସର ସେଲ୍ ଡେଭଲପ କରିବ ନାହିଁ?
ହଁ, ନିଶ୍ଚିତ ଭାବରେ। ଇଏ ତ ଏହା ହଉଛି ଆପଣଙ୍କର ମୂଳ ମାନେ ମୂଳ ରିସର୍ଚ୍ଚ। ଆମର ଯଦି ସେଲଟା ପ୍ରି କ୍ୟାନ୍ସର ଷ୍ଟେଜରେ ଥାଏ, ସେ କ୍ୟାନ୍ସର ହବା ପାଇଁ ବର୍ଷ ବର୍ଷ ଲାଗିଥାଏ। ତେଣୁ ମ୍ୟୁଟେସନ ହେଲା ପରେ, ଜିନ୍ର ଚେଞ୍ଜେସ୍ ହେଲା ପରେ କ୍ୟାନ୍ସର ହେଇଥାଏ। ଆମେ ଯଦି ଡିଟେକ୍ଟ କରିବା, ମାନେ ପ୍ରି କ୍ୟାନ୍ସର ଷ୍ଟେଜରେ ଆମକୁ ଡିଟେକ୍ଟ କରିବାକୁ ପଡିବ।
ସେଲକୁ। ତେଣୁ ଏ ବହୁତ ବଡ଼ ସମୟ ସାପେକ୍ଷ ଏବଂ ବହୁତ ସମୟ ଲାଗିବ ଆମକୁ ଏ ବିଷୟରେ କହିବା ପାଇଁ। ଏ ରିସର୍ଚ୍ଚ ହିଁ କହିବ। ଆକ୍ଚୁଆଲି ଆମେ ବହୁତ ପ୍ରିମାଚର ଷ୍ଟେଜରେ ଅଛନ୍ତି, ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ଏହା ସତ୍ୟ ହୁଏ, ତାହେଲେ ନିଶ୍ଚିତ ଭାବରେ ରୋଗୀମାନେ ଉପକାର ପାଇବେ ଆଉ ଆରୋଗ୍ୟ ହେବାରେ ନିଶ୍ଚିତ ସାହାଯ୍ୟ କରିବ।
ନିହାତି। ପୂର୍ବରୁ ଆପଣ ଜାଣିଥିବେ, ରଷିଆ ମଧ୍ୟ ଦାବି କରୁଥିଲା କି କ୍ୟାନ୍ସରର ଭ୍ୟାକ୍ସିନ୍ ମଧ୍ୟ ବାହାରିଛି, ଖୁବ୍ ଶୀଘ୍ର ମାର୍କେଟକୁ ଆସିବ ଏବଂ ଲୋକମାନଙ୍କୁ ଏହା ବହୁତ ସାହାଯ୍ୟ କରିବ, ଏଥିପାଇଁ କାହିଁକିନା କ୍ୟାନ୍ସର ଭଲ ହେଇଯିବ ଏଥିରେ। ରଷିଆ ମଧ୍ୟ ଏମିତି ଟୀକା ବାହାର କରିଥିଲା। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଗୋଟେ ମିନିଟ୍ରେ କ୍ୟାନ୍ସର ଭଲ ହେବ ବୋଲି ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଥିଲା, କାହିଁକି ଯେଉଁ ରେଡ଼ିଏସନ୍ ନିଆଯାଉଛି ତାର ହାଇ ଭର୍ସନ ମଧ୍ୟ ଆସିଥିଲା କି ୱାନ୍ ଟାଇମ୍ସ ରେଡ଼ିଏସନରେ କ୍ୟାନ୍ସର ଭଲ ହେବ। ତ ଆକୁ ସବୁ କେମିତି ଦେଖନ୍ତି କ୍ୟାନ୍ସର କ୍ଷେତ୍ରରେ ଗବେଷଣାକୁ?
ଦେଖନ୍ତୁ, ଗବେଷଣା ତ ସବୁଦିନ ଚାଲିଛି, କିନ୍ତୁ ଆମେ ଟ୍ରାଏଲ, ଆମର ସବୁ କ୍ଲିନିକାଲ ଟ୍ରାଏଲ ଅଛି, ଫେଜ୍ 1, ଫେଜ୍ 2, ଫେଜ୍ 3 ଆଉ ଫେଜ୍ 4ରେ ପହଞ୍ଚିଲା ପରେ ଆମେ କହୁଛୁ ଯେ ଡ୍ରଗ୍ ବାହାରିଲା। ତେଣୁ ଆମକୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ। ଏ ଡ୍ରଗ୍ଟି ବର୍ତ୍ତମାନ ଫେଜ୍ 1, ଫେଜ୍ 2 ବି ଆସିନି। ସେମାନେ ଆଶା କରୁଛନ୍ତି ଏ ରିସର୍ଚ୍ଚ ଏ ଡ୍ରଗ୍ଟି ଉତ୍ତୀର୍ଣ୍ଣ ହବ, ଏ ଭ୍ୟାକ୍ସିନଟି ଉତ୍ତୀର୍ଣ୍ଣ ହବ ଏବଂ ଏ ଭ୍ୟାକ୍ସିନ ଦ୍ୱାରା ପ୍ରି କ୍ୟାନ୍ସର ଷ୍ଟେଜରେ ଆମେ ରୋଗକୁ ରୋକି ଦେଇପାରିବା। କିନ୍ତୁ ପ୍ରଶ୍ନ ଉଠୁଛି, ଆମେ ଜାଣିବା କେମିତି ପ୍ରି କ୍ୟାନ୍ସର ଷ୍ଟେଜରେ ସେଲକୁ? ତେଣୁ ଏ ସମୟ ହିଁ କହିବ, ରିସର୍ଚ୍ଚ ହିଁ କହିବ ଆମକୁ। ଆମକୁ ଅପେକ୍ଷା କରିବାକୁ ପଡିବ। ଯଦି ଏହା ସତ୍ୟ ହୁଏ, ନିଶ୍ଚିତ ଭାବରେ କ୍ୟାନ୍ସର ରୋଗୀଙ୍କ ପାଇଁ ଏହା ଖୁସି ଖବର ଆଉ ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେବ ବୋଲି ଆମେ କହିବା।
ନିହାତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାମନ୍ତ ଆପଣଙ୍କ ଆଲୋଚନା ପାଇଁ। ଡକ୍ଟର ଦୀପ୍ତିରାଣୀ ସାମନ୍ତ, କ୍ୟାନ୍ସର ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ କି ଯଦି ଏଭଳି ଭ୍ୟାକ୍ସିନ୍ ଆସେ, ଏଭଳି ଭ୍ୟାକ୍ସିନ୍ ଯଦି ଆସେ ମାର୍କେଟକୁ, ତାହେଲେ ନିଶ୍ଚିତ ରୂପେ ଇଏ ଗୋଟେ ଖୁସି ଖବର କ୍ୟାନ୍ସର ପାଇଁ, କାହିଁକିନା ଏ ଭ୍ୟାକ୍ସିନ୍ ନେଲେ, ଯେମିତିକି ପ୍ରତ୍ୟେକ ରୋଗ ପାଇଁ ଟୀକା ରହିଛି, ଭ୍ୟାକ୍ସିନ୍ ରହିଛି, ସେ ଭ୍ୟାକ୍ସିନ୍ ନେଲା ପରେ ସେ ରୋଗ ହୁଏ ନାହିଁ, ଠିକ୍ କ୍ୟାନ୍ସର ବି ସେମିତି ଜିନିଷ। ଯଦି ଏ ଭ୍ୟାକ୍ସିନ୍କୁ ଜଣେ ନିଏ, ତାହେଲେ 20 ବର୍ଷ ପର୍ଯ୍ୟନ୍ତ କ୍ୟାନ୍ସରରୁ ମୁକ୍ତ ରହିବ, ଆଉ ସେ କ୍ୟାନ୍ସରରେ ଆକ୍ରାନ୍ତ ହେବ ନାହିଁ। ଇଏ ଦାବି ମଧ୍ୟ ବୈଜ୍ଞାନିକମାନେ କରୁଛନ୍ତି, କିନ୍ତୁ ଆହୁରି ସମୟ ଲାଗିବ, ଆହୁରି ଗବେଷଣାର ମଧ୍ୟ ଆବଶ୍ୟକତା ରହିଛି।